ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ତ ଗାଁରେ ଆସିକି କହିଲା, ଭାଇ ଦେଖ, ମୁଁ ତମକୁ ଏକ ଉପକାର କରୁଛି। ଯାହାର ଯେତେ ଖତରା ମତରା ନୋଟ ଥିବ, ନଚଳିଆ ନୋଟ ଥିବ, ଅଚଳ ପଇସା ଥିବ, ଅଚଳ ଟଙ୍କା ଥିବ, ମୁଁ ତମକୁ ଗୋଟେ ଆଇଡିଆ ଦଉଛି, ନୋ ପ୍ରୋବ୍ଲେମ। ହାଟର ଶେଷ ମୁଣ୍ଡରେ ଗଛ ମୂଳେ ଗୋଟେ ଆଳୁ ବେପାରୀ ଅଛି, ସିଏ ଚଳେଇଦବ। ଦେଖ, ତା ପାଖକୁ ଯିବ, ମୋ ନାଁ କହିଦବ। କାରଣ ମଣିଷ ଯେତେବେଳେ ମୁଫ୍ତ ମେ ପାଏ, ଏକମାତ୍ର ମନେ ରଖିଥା ଭାଇ, ଈଶ୍ୱର ନା, ଈଶ୍ୱର ସବ କରନ୍ତି, ଦୁସରାର ନାଁ ଦିଅନ୍ତି। ଈଶ୍ୱର ସବୁ କାମ ନିଜେ କରନ୍ତି, ଭକ୍ତର ନାଁ ଦେଇ ଦିଅନ୍ତି। କିନ୍ତୁ ସଂସାରୀ ବାଲା କଣ କରେ କହିଲୁ? ସଂସାରୀ ବାଲା ସବୁ ଅନ୍ୟମାନଙ୍କର ଦ୍ୱାରା କାମ କରିବେ, ନିଜର ନାଁ ନେଇ ବାହାଦୁରୀ କରିବେ। ଆଉ କେବେ କହିବି ସମୟ ଆସିଲେ, ଯୋଉ ବି ହଉ। ତ ଗାଁ ଲୋକ କହିଲେ, ଭାଇ ସତ। ତ ହାଟକୁ ଗଲେ, ପରିବା ମାର୍କେଟରେ ପରିବା କିଣିଲେ, ସରି, ବୁଲାବୁଲି କରି ହେଲା, ଲାଷ୍ଟ ସେଇ ଦୋକାନରେ ପହଞ୍ଚିଲେ। ଓ ଭାଇ, ଆଳୁ କେତେ? ନା ଏତିକି। ତ ଭାଇ ଯିଏ ଆସିଲେ ଅଚଳ ହିଁ ଦେଲେ। କିଛି ଦିନ ଗଲା ପରେ ସେ ଦୋକାନର ନାଁ ହେଇଗଲା ଅଚଳ ଦୋକାନୀ। ଲୋକ ବି ଇତନା ଚାଲାକ ହେଇଗଲା, ଇତନା ଏ ଦୁନିଆ ବି ଇତନା ବେईमान, ଚାହେ ମାନ ୟା ନ ମାନ, ଲୋକ ସବୁବେଳେ ସବୁବେଳେ ଦୁର୍ବଳତା ଉପରେ ସବଳର ଅତ୍ୟାଚାର କରି ଆସିଛନ୍ତି। ଏ ଦୁନିଆ ଇତନା ବେईमान ଯେ ନିଜର ସ୍ୱାର୍ଥ ପାଇଁ ସେ ସବୁ କୁଛ କରିଦେଇ ପାରିବେ, ଚାହେ ଅନ୍ୟ ବଞ୍ଚୁ ୟା ମରୁ, ସେ ଚିନ୍ତା କରିବେ ନାହିଁ। ଏ ଦୁନିଆ ଯଦି କିଏ କୌଣସି ଦୁଃଖୀ ଦେଖିବେ, ତାକୁ ସହାୟତା କରିବା ପରିବର୍ତ୍ତେ ତାକୁ ଶୋଷଣ କରିବେ। ପରୀକ୍ଷା କରି ଦେଖ, ଯଦି କୌଣସି ବିପଦରେ ପଡି କୌଣସି ଜିନିଷ ତମେ ବିକିବା ପାଇଁ ଚେଷ୍ଟା କରିବ, ସେ ତମକୁ କହିବେ ଶାଗ ମାଛ ରେଟରେ କହିଦବୁ। ତେଣୁ ମାନ୍ୟବର, ଯୋ ବି ହଉ, ବ୍ୟକ୍ତି କହିଲେ, ଭାଇ ମୁଁ ସିନା ତମଠୁ ନଉଛି, ହେଲେ ବଡ ଗରାଖୀ ମୋଠୁ ନଉନି, ମୁଁ କଣ କରିବି? ବ୍ୟକ୍ତି ଜଣକ ସମସ୍ତ ଅଚଳ ପଇସା ହିଁ ପହଞ୍ଚେ ତା ପାଖରେ। ପ୍ରଥମ ବ୍ୟକ୍ତି ଲାଷ୍ଟକୁ ଖୋଜି ଖୋଜି ପହଞ୍ଚିଲା ଜଣ ଜଣ ଘରେ, କହିଲେ, ଭାଇ ତୋର ଅଚଳ ପଇସା ଅଛି? ନା ନା, ତୁ ଚଳୁନି, ମତେ ଦେ। ତ କିଛି ଦିନ ଗଲା ପରେ ଦୋକାନୀ ନା ହେଇଗଲା ଅଚଳ ଦୋକାନୀ। ସମସ୍ତେ ଲୋକଙ୍କୁ ଇତନା କଲା, ଭାଇ ଦେଖ, ଚିନ୍ତା କରନା, ଯାହାର ଅଚଳ ଅଛି ମୁଁ ତମକୁ ଚଳେଇଦେବି, କିଛି ଚିନ୍ତା କରନା, ଗଛ ମୂଳ ଆଳୁ ବେପାରୀକି ଦେଇଦବ, ଆଳୁ କିଣିଦବ, ସିଏ ରଖିଦବ, କିଛି ଚିନ୍ତା ନାହିଁ। କହିଲେ, ଆରେ ଏ ଟଙ୍କା ଚଳିବନି। କହିଲେ ଚଳିବ, ତା ପାଖରେ ଚଳିବ, ସିଏ ଚଳେଇଦବ। ଅନେକ ଦିନ ପଳେଇଲା, ବିଚରା ବ୍ୟକ୍ତି ବୃଦ୍ଧ ହେଇଗଲା। ସାହସ ଯିବା ପରେ ଭଗବାନଙ୍କ ନାମ ଧରୁଛନ୍ତି, ମୁଣ୍ଡ ପାଖରେ ଭାଗବତ ପିଲାମାନେ ପଢୁଛନ୍ତି। ଜୀବନ ସାରା ସଂସାର କରିସାରିଲା, ଜୀବନକୁ ଦେଖି ସାରିଲା, କିନ୍ତୁ ଭଗବାନଙ୍କୁ ଭୁଲିନି। ପ୍ରାଣ ଯାଉନି, ଭାଗବତ ପଢା ଚାଲିଛି, କଷ୍ଟ ପାଉଛି। ଶେଷ ସମୟରେ ଯୋଉ ଭଳି କଷ୍ଟ ହୁଏ ଭାଇ, ଏକ ବିଚ୍ଛୁ ମାରିଲେ କେତେ କଷ୍ଟ ହୁଏ, ଏକ ବିଚ୍ଛୁ ଡଙ୍କା ମାରିଲେ କେତେ କଷ୍ଟ ହୁଏ, 1000 ବିଚ୍ଛୁ ବାର ବାର ଡଙ୍କ ମାରିଲା ଭଳି କଷ୍ଟ ହୁଏ ମଲା ବେଳକୁ ମଣିଷର। ତେଣୁ ଭଗବାନଙ୍କ ବ୍ୟକ୍ତିମାନେ ଯେତେବେଳେ ଦେହ ଛାଡ଼ିଥିବେ, ତାଙ୍କ ମୁହଁ ଦେଖିବ ତେଜ ଥିବ, ପ୍ରସନ୍ନ ଥିବ, ଆନନ୍ଦ ଥିବ, ଖୁସି ଥିବ, ଭଲ ଦେଖାଯାଉଥିବେ। କିନ୍ତୁ ଗୋଟେ ଗୋଟେ ବ୍ୟକ୍ତି ମରିଯାଇଥିବେ, ଦେଖିବେ ମଲା ପରେ ତା ମୁହଁ ଉପରେ ବିକୃତ ଦେଖାଯାଏ, ସେ ଡରି ଯାଇଥାନ୍ତି। ଇତନା କଷ୍ଟ ହୁଏ, ଇତନା ପେନ୍ ହୁଏ, ହଜାର ବିଚ୍ଛୁ ଡଙ୍କ ମାରିଲାର ପେନ୍ ଅନୁଭବ କରିବ। ଏବେ ମୁଁ କହେ ନା, ଏବେ ଯୋଉ ମଜା ଭଗବାନଙ୍କୁ ଛାଡି ତମେ ଯୋଉ ମଜା ନଉଛ, ଯିଏ ଯେତେ ମଜା ନଉଛି ସିଏ ସେତେ ସଜା ନବ, ଧ୍ୟାନ ଦେନା। ଏ ସାରଥି ଯୋଉ ବାଣୀ କହୁଛି ନା ଭାଇ, ଆଗଲା ଭବିଷ୍ୟତରେ ଯୁଗରେ ଏଇ ବାଣୀକି ଲୋକ ରିସର୍ଚ୍ଚ କରିବେ, ଧ୍ୟାନ ଦେନା। ଆଜି ଈଶ୍ୱରଙ୍କ କୃପା ସୌଭାଗ୍ୟ ତମର, ତମ ଲେ ଲୋ। ତେଣୁ ସେ ଯୋଉ ଡଙ୍କ, ଯୋଉ କଷ୍ଟ ହବ, ଚାହେ ରାଜା ହୋ, ଚାହେ ଭିକାରୀ ହୋ, ଚାହେ ନେତା ହୋ, ଚାହେ ଅଭିନେତା ହୋ, जो भी हो, ଶେଷରେ ମଲା ବେଳକୁ ଯୋଉ କଷ୍ଟ ନା, କିଛି ଲୋକ ଡରନ୍ତି, କିଏ ମରିବା ପୂର୍ବରୁ ଡରନ୍ତି ବହୁତ। ସେ ଲାଇନ ଆଉ କେବେ ଯିବି, ଛାଡ଼। ତ ଏଇ ବ୍ୟକ୍ତି ଆଳୁ ବେପାରୀର ଜୀବନ ଯିବା ଉପରେ ପାଣି ଲୋକ ଦଉଛନ୍ତି, ଭାଗବତ ପଢା ହଉଛି, ଜୀବନ ଯାଉନି, ସେ ଅନୁଭବ କରୁଛି, ଭଗବାନଙ୍କୁ ଅନୁଭବ କରିବି। ପ୍ରଭୁ ଠାକୁରଙ୍କୁ କହିଲେ, ହେ ଈଶ୍ୱର, ହେ ପ୍ରଭୁ, ସଂସାରରେ ସମସ୍ତେ ମତେ ଟେକା ମାରିଛନ୍ତି। ମୁଁ ଶୁଣିଥିଲି ସାରଥି ଦେବ କହିଥିଲେ ଯେ ମିଠା ଫଳକୁ ସମସ୍ତେ ଟେକା ମାରନ୍ତି, ଜୀବନରେ ପ୍ରଭୁ ମତେ ସମସ୍ତେ ଅଚଳ ଭାବି ନେଇଥିଲେ, ମୋ ନାଁ ବି ଅଚଳ। ଦୁନିଆରେ ମତେ ଅଚଳ କରିଦେଇଛନ୍ତି ଲୋକ, ଦୁନିଆରେ ସମସ୍ତେ ମତେ ଅଚଳ ବନେଇ ଦେଇଛନ୍ତି। ଦୁନିଆରେ ପ୍ରଭୁ ମତେ ଯେତେ ଆପଣ ପଠାନ୍ତି ଅଚଳ ନୋଟ ନା, ମୁଁ ସବୁ ଅଚଳକୁ ପ୍ରଭୁ ଚଳେଇ ଦେଇଛି। ହେଲେ ହେ ଈଶ୍ୱର, ମୁଁ ଆଜି ଅଚଳ ହେଇ ପଡ଼ିଛି, ମତେ ଆପଣ ଚଳେଇ ଦେବେ। ହେ ହରି, ଅନେକ ଅଚଳ ମୋ ପାଖକୁ ଆପଣ ପଠେଇଛନ୍ତି, ଅନେକ ଅଚଳକୁ ମୁଁ ଚଳେଇ ଦେଇଛି, ହେଲେ ମୁଁ ଆଜି ଅଚଳ ହେଇ ପଡ଼ିଛି। ହେ ହରି, ହେ ଈଶ୍ୱର, ହେ ପ୍ରଭୁ, ମୁଁ ଆଜି ଅଚଳ ହେଇ ପଡ଼ିଛି, ମତେ ଆପଣ ଚଳେଇ ଦେବେ। ପରମାତ୍ମା ତାକୁ ଚଳେଇ ଦେଇଥିଲେ। ମାନ୍ୟବର, କହିବାର ଅର୍ଥ ଏ ଆଳୁ ବେପାରୀ କେହି ନୁହଁ, ଏ ଆଳୁ ବେପାରୀ କେହି ନୁହଁ, ଏ ଆଳୁ ବେପାରୀ କେହି ନୁହଁ, ଏ ଆଳୁ ବେପାରୀ ତମମାନଙ୍କ ଭିତରେ ଅଛି, ତମେ ହିଁ ଅଛ। ଏ ବିକିବା ଆଳୁ ହିସାବରେ ମୁଁ କହୁନାହିଁ। ଏ ଦୁନିଆରେ ଅନେକ ଅଚଳକୁ ତମେ ଚଳେଇ ଦେଇଛ, ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି, ସେମାନଙ୍କୁ ଧନ୍ୟବାଦ ଦଉଛି। ଏଠି ଅନେକ ବେପାରୀ ଅଛନ୍ତି, ଏଠି ଅନେକ ଆଳୁ ବେପାରୀ ଅଛନ୍ତି। ଆଳୁ ବେପାରୀ, ମୁଁ କୋଉ ଆଳୁ ବେପାରୀ ଭାଇ, ଖାଇବା ଆଳୁ ବେପାରୀ ବିଷୟରେ କହୁନି। ଏଠି ତମେ ସମସ୍ତେ ଏକ ଏକ ଆଳୁ ବେପାରୀ। ତମେ ଅନେକ ଅନେକ ଅଚଳକୁ, ତମକୁ ଦୁନିଆରେ ଅନେକ ଥର ଲୋକ ଠକିଛନ୍ତି, ଅନେକ ଲୋକ ଧୋକା ଦେଇଛନ୍ତି, ଅନେକ ଲୋକ ଠୋକର ମାରିଛନ୍ତି, ଅନେକ ଲୋକ ବେଇମାନି କରିଛନ୍ତି, ଅନେକ ଲୋକ ତମେ ତଥାପି ତାଙ୍କୁ ଚଳେଇ ଦେଇଛ। ମାନ୍ୟବର, କାହିଁକି ଚଳେଇ ଦେଇଛ ନା ପ୍ରଭୁର ମୁଁ ଲୋକ, ମୁଁ ସାରଥିର ଲୋକ, ମୁଁ ଠାକୁରର ଲୋକ, ମୁଁ ତୋ ଲୋକ ପ୍ରଭୁ। ତେଣୁ କିଏ ନିନ୍ଦା ଦେଇଛି, କିଏ ଅନ୍ୟାୟରେ ତମକୁ ଗାଳି ଦେଇଛି, କିଏ ଅନ୍ୟାୟରେ ତମକୁ ଆଙ୍ଗୁଠି ଦେଖେଇଛି, କିଏ ତମକୁ ବିଭିନ୍ନ କଷ୍ଟ ଦେଇଛି, ତ ବି ତମେ ଚଳେଇ ଦେଇଛ ନା ନାହିଁ? ଯଦି ତମେ ଚଳେଇ ଦେଇଛ ତ ହେ ଈଶ୍ୱର, ଦୁନିଆରେ ମୁଁ 20 ବର୍ଷ, ମୋ 30 ବର୍ଷ, ମୋ 40 ବର୍ଷ, କାହାକୁ 50 ବର୍ଷ, କାହାକୁ 60 ବର୍ଷ, ପ୍ରଭୁ ଏତେ ଦିନ ହେଲା ମୁଁ ଦୁନିଆକୁ ଯାହାକୁ ତମେ ସରଳ ଉପାୟରେ କହୁଛ, ମୁଁ ପୁଣି ତମେ ଅନେକ ଥର ସ୍ତ୍ରୀକି ମଧ୍ୟ କହିଛ, ମୁଁ ପୁଣି ତ ଦୁନିଆକୁ, ମୁଁ ପୁଣି ତ ସମସ୍ତଙ୍କୁ ଆଡଜଷ୍ଟ କରି ନେଇ ଆସିଛି, କହିଛ ନା ନାହିଁ? ଅନେକ ଥର କହିଛ ତମେ ବି, ସ୍ତ୍ରୀ ମଧ୍ୟ କହିଛି, ତମର ଘରର ଏତେ ଏଭଳି ଏତେ ଟେନସନ, ଏତେ ଦୁଃଖ, ଏତେ ପରିସ୍ଥିତି, ତା ଭିତରେ ବି ମୁଁ ମୋ ସଂସାରକୁ ଚଳେଇଛି ନେଇଛି ନା ନାହିଁ? କିଛି ମା ମାନେ ଏ ବି କହନ୍ତି, ମୁଁ ତମକୁ କିଛି ମାଗିଛି କେବେ? ବାସ୍ ଯାହା ଦେଇଛ ଚଳେଇ ଦେଇଛି। ଇଏ ବେପାରୀ ୟାର, ଏଇ ହଉଛି ଆଳୁ ବେପାରୀ, ଏଇ ହଉଛି ବେପାରୀ। କଣ ଯେ ହେ ହରି, ମତେ ଯାହା ଦେଇଛ ଅଚଳ, ଭାଇମାନେ ମଧ୍ୟ ତମ ଜୀବନରେ ବହୁତ ଖୋଟାକୁ, ବହୁତ ଅଚଳକୁ ଚଳେଇ ଦେଇଛ। ପଇସା ହିସାବରେ କହୁନି, ତମେ ବୁଝିପାରୁଥିବ, ସମୁଦ୍ରକୁ ଇଶାରା କାଫି, ସମୁଦ୍ରକୁ ଇଶାରା କାଫି। ଅନେକ କ୍ଷମା କରିଛ, ଅନେକ ଏଭଳି ଜଘନ୍ୟ ଭୁଲକୁ ବି ତମେ କ୍ଷମା କରିଦେଇଛ, ତାକୁ ଚଳେଇବା ସାଙ୍ଗେ ସମାନ ଅନେକ ଚଳେଇ ଦେଇଛ। ହେ ପ୍ରଭୁ, ହେ ଈଶ୍ୱର, ହେ ଭଗବାନ, ହେ ଗୋବିନ୍ଦ, ହେ ଈଶ୍ୱର, ହେ ପ୍ରଭୁ, ଜାନ ଅନଜାନରେ ତ ମୁଁ ଭୁଲ କରିଛି, ମତେ କ୍ଷମା କରିଦେନା। ତେଣୁ ଦୁନିଆରେ ମତେ ଅନେକ ଦୁଃଖ ଆସିଛି, ଅନେକ ଅନ୍ୟାୟରେ ମଧ୍ୟ ସହିବାକୁ ପଡ଼ିଛି, ମୁଁ ସବୁ ଅଚଳକୁ ମୁଁ ଚଳେଇ ଦେଇଛି, ହେଲେ ମୁଁ ଆଜି ଅଚଳ ହେଇଛି, ମତେ ଆପଣ ଟିକେ ଆଜି ଚଳେଇ ଦେବେ, ଏଇ ଭାବନା କରିବେ।
सावरिया मन भयो गयो रे, सावरिया मन भयो गयो रे, सावरिया मन भयो गयो रे,
सावरिया मन भयो गयो रे,
सावरिया मेरे सावरिया, सावरिया मेरे सावरिया,
ये सावरा,
सावरिया मेरे सावरिया, सावरिया मेरे सावरिया,
सावरिया मेरे सावरिया, सावरिया मेरे सावरिया,
सावरिया मेरे सावरिया, सावरिया मेरे सावरिया,
सावरिया मनो भयो गयो रे, सावरिया मनो भयो गयो रे,
सावरिया मन भयो गयो रे, सावरिया मन भयो गयो रे,
सावरिया मेरे सावरिया, सावरिया मेरे सावरिया,
सावरिया मेरे सावरिया, सावरिया मेरे सावरिया।
चंदन चर्चित नील कलेवर,
चंदन चर्चित नील कलेवर,
चंदन चर्चित नील कलेवर,
चंदन चर्चित नील कलेवर,
मैं निर्धन तू धन के सागर,
मैं निर्धन तू धन का।
ମାନ୍ୟବର, ଏଠି ଧନ ସମ୍ପତ୍ତିର ଧନକୁ କୁହାଯାଉନି, ଏଠି ଭଗବାନ।
ଏଠି ଯୋଉ ଧନ କୁହାଯାଉଛି, ଭକ୍ତିର ଧନକୁ କୁହାଯାଉଛି। ଏଠି ଯୋଉ ଧନକୁ କୁହାଯାଉଛି, ଶକ୍ତିର ଧନକୁ କୁହାଯାଉଛି। ଏଠି ଯୋଉ ଧନକୁ କୁହାଯାଉଛି, ପ୍ରଭୁଙ୍କୁ କୁହାଯାଉଛି ଧନ। ସାଗର ମାନେ ସମୁନ୍ଦର। ତମେ ହେ ପ୍ରଭୁ ଧନ କି ମାନେ ସ୍ୱୟଂ ଆପଣ ହିଁ ତ ସବୁ କୁଛ, ଆପଣ ହିଁ ତ ସ୍ରଷ୍ଟା, ଆପଣ ହିଁ ତ ନିୟନ୍ତା। ଯାହାକୁ ବେଦ କହୁଛି ଅନନ୍ତ ତସ୍ମା ବିଶ୍ୱ ରୂପା କରତା।
चंदन चर्चित नील कलेवर,
चंदन चर्चित नील कलेवर।
मैं निर्धन तू धन का सागर,
मैं निर्धन तू धन का सागर।
हे गोपाल, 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 हे गोपाल,
हे गोपाल,
हे गोविंद, हे गोपाल, गोपाल। चंदन चर्चित नील कलेवर,
चंदन चर्चित नील कलेवर।
मैं निर्धन तू धन के सागर,
मैं निर्धन तू धन का सागर।
सावरिया मन भाई गयो रे, सावरिया मन भाई गयो रे,
सावरिया मन भयो गयो रे, सावरिया मन भयो गयो रे।
सावरिया मन भयो गयो रे, सावरिया मन भयो गयो।
सावरिया मन भयो गयो रे, सावरिया मन भयो गयो रे।
सावरिया मेरे सावरिया, सावरिया मेरे सावरिया,
सावरिया मेरे सावरिया, सावरिया मेरे सावरिया।
सावरिया मन भयो गयो रे, भयो गयो रे,
सावरिया मन भयो गयो रे,
ସବୁଆଡ଼େ ଲଗେଇ ସାରିଲେଣି, ମନକୁ ସମସ୍ତେ ନେଇ ସାରିଲେଣି, ବାସ୍ ଅବି ତ ଜ୍ଞାନ ପାଇଗଲ, ଅବି ତ ବୁଝିପାରିଲ ଯେ ପ୍ରକୃତ ସତ୍ୟ କିଏ, ପ୍ରକୃତ ଶରଣାଗତି କାହା ପାଖରେ ହବା, ତ ପ୍ରକୃତ ମନକୁ କାହାକୁ ଦବା। ତେଣୁ ପ୍ରଭୁ ଯଦି ଆମେ ଭକ୍ତ ହେଇଯିବ ଭାଇ, ପ୍ରଭୁର ଯଦି ଭକ୍ତ ହେଇଯିବ, ପରମାତ୍ମା ଶରଣାଗତିରେ ଆସିବ ନା ଭାଇ, ତ ତମ ମନକୁ କିଏ ନବା ପୂର୍ବରୁ ହିଁ ସାବରିଆ ମନ ଭାଗୟୋ ରେ ସାବରିଆ, ହେ ସାବରା ଭାଇ ଗାୟୋ ରେ। ଆଉ ଯଦି ତାର ହେଇଯିବ ନା ଭାଇ, ମୁଁ ଅନେକ ବାର କହେ ନା, ଯଦି ଫୁଲକୁ ତମେ ଡଷ୍ଟବିନରେ ରଖି ଫୋପାଡ଼ି ଦବ, ଯଦି ଫୁଲକୁ ତମେ ସଜେଇଛ ଘର ଆଗରେ, ବାହାଘର ଆଗରେ, ଦେଖିବ ଷଣ୍ଢ ଖାଉଥିବ, ତାପରେ ରାସ୍ତାଘାଟ ଫୋପାଡ଼ି ଦବ। କିନ୍ତୁ କୌଣସି ଭଗବାନଙ୍କର ଯଦି ଚରଣରେ ଫୁଲ ଲାଗିଗଲା ନା, ସେ ଫୁଲକୁ ଲୋକ କେହି ତଳେ ପକେଇଦେବେନି, ମୁଣ୍ଡରେ ମାରିକି ଜାଣିଛ ଯୋଉଠି ରଖିବା କଥା ରଖିବ। ତେଣୁ ଯଦି ଆମ ମନକୁ ସିଏ ନେଇଗଲା, ଯଦି ମନ ଭଗି ପଡ଼ିଲା, ମନଟା ଭାଗି ପଡ଼ିଲା କାହା ଗୋବିନ୍ଦ ପାଖକୁ, ଗୋପାଳ ପାଖକୁ, ଯଦି ତା ପାଖରେ ତା ଚରଣରେ ଲାଗିଗଲା ନା ଭାଇ, ଚାର ଚାନ୍ଦ ଲାଗିଗଲା। ତ ଆମେ କଣ ହେଲୁ? ଭଗବାନଙ୍କ ପୂଜା ଫୁଲ ହେଇଗଲୁ, ଆମେ ଭଗବାନଙ୍କ ପ୍ରସାଦ ବନିଗଲୁ ନା। ତ ଆମେ ଯଦି ପ୍ରସାଦ ବନିଗଲୁ ଭାଇ, ପ୍ରସାଦ କଣ କେବେ କିଛି ନହେଲେ ପାଣିରେ ଦିଆଯିବ, କିଛି ନହେଲେ ବିସର୍ଜନ ପାଣିରେ କରାଯିବ, ତଳେ ପଡ଼ିବାର ନାହିଁ। ହଁ, ଯିଏ ତମେ ଯୋଉ ଦୁଃଖ ପାଇଁ ଆସିଥାଅ, ଯିଏ ଯୋଉ କଷ୍ଟ ପାଇଁ ଆସିଥାଅ, ତମ ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆନନ୍ଦ ଏକବାର ହରି ହରି ବୋଲ। हमारे जय हो मंगल हो आनंद एक बार हरि हरि बोल। हमारे जय हो मंगल हो आनंद एक बार हरि हरि बोल। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।